Hello student, welcome to Paramit Education. ଆଜି ଆମେ ଅପସନାଲ୍ ଓଡ଼ିଆର ଦ୍ୱିତୀୟ ଏକକ ନିର୍ବାସିତା ବିଳାପର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏବେ ଆସୁଛି। ତାହେଲେ ଦେଖିଦେବା କ୍ୱେଶ୍ଚନ୍ଟି କ'ଣ କ'ଣ ଅଛି। ନମୁନା ପ୍ରଶ୍ନାବଳୀରୁ ଦେଖିବା। ପ୍ରଥମ, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର ରହିବ। ଲେଖାର ନାମ ହେଉଛି ନିର୍ବାସିତାର ବିଳାପ। ଲେଖକଙ୍କ ନାମ ହେଉଛି ଭକ୍ତ କବି ମଧୁସୂଦନ ରାଓ। ପ୍ରଥମ ପ୍ରଶ୍ନ, ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ଉତ୍ତର, ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର ହେଉଛନ୍ତି ନିର୍ବାସିତ ହୋଇଥିବା ବ୍ୟକ୍ତି ଜଣକ ବୋଲି କବିତାରେ ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତର ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? ଉତ୍ତର, ନିର୍ବାସିତର ବ୍ୟକ୍ତିର ଅଧିକାର ନେତ୍ର ପଡ଼ୁଥିବା ବିଶ୍ୱର ଚତୁଃପାର୍ଶ୍ୱରେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? ଉତ୍ତର, ନୀଳ, ସମୁଦ୍ର, ଫୁଲ, ଫଳ, ବନଲତା, ପଶୁ ସୃଷ୍ଟି ସବୁ ମୋହରି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ବିଜନତାର ବେଶରେ କ'ଣ ଥାଏ? ଉତ୍ତର, ବିଜନତା ବେଶରେ ମୁନି ନୟନ ମୋହିତ ଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ଉତ୍ତର, ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ର ଗ୍ରହଣୀୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? ଉତ୍ତର, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜାଣି ନାହାନ୍ତି କେବେ ନର ପ୍ରଭାବ କାହାର ଉକ୍ତି? ଏଇଟା କାହାର ଉକ୍ତି ହେଉଛି? ଉତ୍ତର, ଜାଣି ନାହାନ୍ତି କେବେ ନର ପ୍ରଭାବ କହିବାର ତାତ୍ପର୍ଯ୍ୟ ହେଲା ନର ପ୍ରେମମୟ ପ୍ରୀତିମୟ ନିର୍ବାସିତ ବ୍ୟକ୍ତି କହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ଉତ୍ତର, ନରମାନଙ୍କ ସହିତ ମିଶି ନଥିବା ଲୋକ ଜାଣିନାହାନ୍ତି ନର ପ୍ରଭାବ ବୋଲି କୁହାଯାଇଛି। ଯେଉଁମାନେ କି କେବେ ନରମାନଙ୍କ ସହିତ ମିଶି ନାହାନ୍ତି, ସେଇଟାକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ତାର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ସେ କ'ଣ ଭାବିଛି ଦେଖିବା। ବିହଙ୍ଗ ପକ୍ଷ ଥିଲେ ଗିରି ସମୁଦ୍ର ଲଙ୍ଘି ଯାଇ ପ୍ରିୟଜନ ମୁଖ ଦେଖିପାରନ୍ତା, ସେ ସେଇଟା ଭାବିଛି। ନେକ୍ସଟ କ୍ୱେଶ୍ଚନ୍, ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? ଉତ୍ତର, ସନ୍ତାପିତ ପ୍ରାଣକୁ ଶୀତଳ କରନ୍ତା। ନେକ୍ସଟ କ୍ୱେଶ୍ଚନ୍, ତରୁଣମାନଙ୍କ ସଙ୍ଗେ ମିଲି ସେ କ'ଣ କରନ୍ତା? ଉତ୍ତର, ତରୁଣମାନଙ୍କ ସହିତ ମିଲି ନାନା ରଙ୍ଗେ ଆମୋଦ କରନ୍ତା। ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗୀୟ ମାଧୁରୀର କିଏ ସଦା ସୁନ୍ଦର? ଉତ୍ତର ହେଉଛି, ସ୍ୱର୍ଗୀୟ ମାଧୁରୀରେ ଧର୍ମ ସଦା ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? ଉତ୍ତର, ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ ଶୁଣି ନାହାନ୍ତି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? ଉତ୍ତର ହେଉଛି, ଯେଉଁମାନେ ଧର୍ମ ଉତ୍ସବ ଦର୍ଶନ କରିନାହାନ୍ତି, ସେମାନଙ୍କ ଜୀବନ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ବାୟୁର କ୍ରୀଡ଼ନକ କିଏ? ଉତ୍ତର, ବାୟୁର କ୍ରୀଡ଼ନକ ନିର୍ବାସିତ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୋ ଘେନି ଲାଭନ୍ତି କି ବନ୍ଧୁ ନିକର କିଏ କାହାକୁ କହିଛି? ଉତ୍ତର ହେଉଛି, ମୋ ଘେନି ଭବନ୍ତି କି ବନ୍ଧୁ ନିଜର ବୋଲି ନିର୍ବାସିତ ବ୍ୟକ୍ତି ବାୟୁକୁ କହିଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତର ସଂଶୟ କିଏ ଦୂର କରିବ? ଉତ୍ତର, ନିର୍ବାସିତର ସଂଶୟ ବାୟୁ ବାର୍ତ୍ତା ଦେଇ ଦୂର କରିବ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ଉତ୍ତର, ମଣିଷର ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ। ନେକ୍ସଟ କ୍ୱେଶ୍ଚନ୍, ନୈରାଶ୍ୟ ସାଗରରେ ନିର୍ବାସିତାର ମନ କାହିଁକି ବୁଡ଼ି ଯାଉଥିଲା? ଉତ୍ତର, ନୈରାଶ୍ୟ ସାଗରରେ ନିର୍ବାସିତାର ମନ ବୁଡ଼ି ରହିବାର କାରଣ ହେଲା ସେ ନିର୍ବାସିତ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି? ଉତ୍ତର, ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ ବୋଲି ନିର୍ବାସିତ ବ୍ୟକ୍ତିଟି ଭାବିଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ଉତ୍ତର, ନୀଳ କୂଳରେ ସୁପ୍ତ ପକ୍ଷୀମାନେ ଓ ଗହ୍ୱରରେ ପଶୁମାନେ ଯେତେବେଳେ ଆଶ୍ରୟ ନେବେ, ସେତେବେଳେ କୁଟୀର ଭିତରକୁ ଯିବେ ନିର୍ବାସିତ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? ଉତ୍ତର, ମନୁଷ୍ୟ ଭିତରେ ଜଗଦୀଶ୍ୱର ସନ୍ତୋଷ ଜନ୍ମାଏ। ନେକ୍ସଟ କ୍ୱେଶ୍ଚନ୍, ଶାନ୍ତି ରତନ ଦ୍ୱାରା ନିର୍ବାସିତର କି ଉପକାର ସାଧିତ ହେବ? ଉତ୍ତର, ଶାନ୍ତି ରତନ ଦ୍ୱାରା ନିର୍ବାସିତ ହୃଦୟ ଶାନ୍ତ ପାଇବ। ନେକ୍ସଟ କ୍ୱେଶ୍ଚନ୍, କାହାର ହୃଦୟ ଭାରକୁ କିଏ ଲଘୁ କରିଦିଏ? ଉତ୍ତର, ନିର୍ବାସିତର ହୃଦୟ ଭାରକୁ ପରମେଶ୍ୱର ଲାଘବ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ? ଉତ୍ତର, ଈଶ୍ୱରଙ୍କ ଦୟା ଅବା ଉଦାରତାରେ ମନୁଷ୍ୟ ମନରେ ଅସନ୍ତୋଷ ଆସିପାରିବ। ଉତ୍ତର, ଈଶ୍ୱରଙ୍କ ଦୟା ଅବା ଉଦାରତାରେ ମନୁଷ୍ୟ ମନରେ ସନ୍ତୋଷ ଆସିପାରିବ। ତାପରେ ଆସିଲା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ, ଯେଉଁଟାକି ଏଇଥିରେ ସବୁଥିରେ ଲେଖା ଓ ଲେଖକଙ୍କ ନାମ ରହିବ। ପ୍ରଥମେ ହେଉଛି, ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କାହିଁକି ଭାବୁଥିଲା? ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର କହିବାର କାରଣ ହେଲା ସେ କେବଳ ଦ୍ୱୀପରେ ଏକାକୀ, ସେଥିପାଇଁ ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କହିଛି। ନେକ୍ସଟ କ୍ୱେଶ୍ଚନ୍, ତା ଅଧିକାର ଲୋଭରେ କିଏ ରଣ କରିବ ନାହିଁ? ଉତ୍ତର, ନିର୍ବାସିତ ଏକ ଦ୍ୱୀପରେ ଏକାକୀ ରହିଯାଇଛି। ସେ ସେହି ଦ୍ୱୀପର ଅଧୀଶ୍ୱର। ତାର ଏହି ଅଧିକାର ଲୋଭରେ କେହି ରଣ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ଉତ୍ତର, ନିର୍ବାସନ ବଡ଼ ଯନ୍ତ୍ରଣାଦାୟକ। ନିର୍ବାସନରେ ସହଯୋଗୀ ସାଥୀ କେହି ନାହାନ୍ତି। ପ୍ରିୟଜନର ମୁଖ ଦେଖି ହୁଏ ନାହିଁ। ତେଣୁ ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ତା ବିଚାରରେ କ'ଣ ଓ କାହିଁକି ଅଧମଗତି ଥିଲା? ଉତ୍ତର, ନିର୍ବାସିତ ବ୍ୟକ୍ତିଟି ଜନପଦଠାରୁ ଦୂରରେ, ପ୍ରିୟଜନ ମୁଖ ଦେଖିବାର ଉପାୟ ନାହିଁ। ସେଥିପାଇଁ ସେ କହିଛି ଯେ ବରଂ ଭଲ ରଣକ୍ଷେତ୍ରରେ ବାସ କରିବା ଭଲ, ଏ ରାଜ୍ୟ ପ୍ରାପ୍ତି ବରଂ ଏକ ଅଧମ ଗତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ବାରତା ଜନ ସମୀପକୁ ଯିବ ନାହିଁ? ଉତ୍ତର, ନିର୍ବାସିତଟିର ଦ୍ୱୀପରେ ଜୀବନ ଦୀପ ଲିଭିଗଲେ ଜନ ସମୀପକୁ ବାର୍ତ୍ତା ଯିବାର ଉପାୟ ନାହିଁ। ମୃତ୍ୟୁ ବାର୍ତ୍ତା ଜନ ସମୀପକୁ ଯାଇପାରିବ ନାହିଁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା? ଉତ୍ତର, ନିର୍ବାସିତ ବ୍ୟକ୍ତିଟି ତାର ବିଷାଦ ଜୀବନ ଦ୍ୱୀପରେ କଟାଇଛି। ତା ଚାରିପଟେ ହିଂସ୍ର ପଶୁମାନେ ରହିଛନ୍ତି। ପାଟିରୁ ଶବ୍ଦ ବାହାରିଲେ ସେ ଚମକି ପଡ଼ୁଥିଲା। ନେକ୍ସଟ କ୍ୱେଶ୍ଚନ୍, ନିର୍ଜନ ଦ୍ୱୀପରେ ନିର୍ବାସିତର ବେଣୀ ଶ୍ରବଣକୁ କିଏ ଆଉ ତୋଷିବ ନାହିଁ? ଉତ୍ତର, ନିର୍ବାସିତ ଦ୍ୱୀପରେ ନିର୍ବାସିତର ବେଣୀ ଶ୍ରବଣକୁ ଆଉ ପ୍ରିୟଜନ କଥା ଶୁଣିବାକୁ ମିଳିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପଶୁମାନେ ଅନାସ୍ଥା ଭାବ କାହିଁକି ପ୍ରଦର୍ଶନ କରୁଥିଲେ? ଉତ୍ତର, ପଶୁମାନେ ଅବସ୍ଥା ଭାବ ପ୍ରଦର୍ଶନ କରିବାର କାରଣ ହେଲା ଅନାସ୍ଥା ଭାବ। ସେମାନେ ନର ପ୍ରଭାବ ଜାଣିନାହାନ୍ତି, ସେଥିପାଇଁ ପଶୁମାନେ ଅନାସକ୍ତ ବା ଅନାସ୍ଥା ଭାବ ପୋଷଣ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଦେବତାମାନେ କାହିଁକି ନରଜନ୍ମ ନେବା ପାଇଁ ଆଗ୍ରହୀ ହୁଅନ୍ତି? ଉତ୍ତର, ମଣିଷ ଏ ସୃଷ୍ଟିରୁ ଶ୍ରେଷ୍ଠ ଜୀବ। ସେ ହସେ, ହସାଏ, ବନ୍ଧୁତା କରେ, ମଧୁର କଥା କହେ, ପ୍ରୀତି ଦିଏ। ତେଣୁ ଦେବତାମାନେ ନରଜନ୍ମ ପାଇଁ ଆଗ୍ରହୀ। ନେକ୍ସଟ କ୍ୱେଶ୍ଚନ୍, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଉତ୍ତର, ନିର୍ବାସିତ ବ୍ୟକ୍ତିଟି ବଡ଼ ବିଷାଦିତ। ସେ ପ୍ରିୟଜନ ପାଖକୁ ଯିବା ପାଇଁ ଆତୁରିତ। ଯଦି ବିହଙ୍ଗ ପଥ ଥାଆନ୍ତା, ତେବେ ତାର ସନ୍ତାପିତ ପ୍ରାଣ ଶୀତଳ ହେବ। ନେକ୍ସଟ କ୍ୱେଶ୍ଚନ୍, ସେ ଆମୋଦରେ କିପରି କାଳାତିପାତ କରିପାରନ୍ତା ବୋଲି ଭାବୁଥିଲା? ଉତ୍ତର, ପ୍ରିୟଜନଙ୍କ ପାଖରେ ଧନ ଓ ସତ୍ୟ ପର ଆଚରଣ କରି ସନ୍ତାପିତ ପ୍ରାଣକୁ ଶୀତଳ କରନ୍ତା ଓ ଆମୋଦର ଜୀବନ କାଳାତିପାତ କରିପାରନ୍ତା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମହିମଣ୍ଡଳରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି? ଉତ୍ତର, ସ୍ୱର୍ଗୀୟ ମାଧୁରୀର ପଟାନ୍ତର ନାହିଁ। ମହିମଣ୍ଡଳରେ ଏହା ଦୁର୍ଲଭ। ମହିମଣ୍ଡଳରେ ଏହାର ପଟାନ୍ତର ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ଉତ୍ସବ ସହିତ ଗିରିଗଣର ସମ୍ପର୍କ କ'ଣ? ଉତ୍ତର, ଧନ ଉତ୍ସବ ସ୍ୱର୍ଗୀୟ ମହିମଣ୍ଡଳରେ ତାର ପଟାନ୍ତର ନାହିଁ। ଧନରତ୍ନ ଦେବ ପୂଜିତ ଦ୍ୱୀପରେ ସେହି ଧର୍ମରତ୍ନ ଏକ ଅପରିଚିତ କଥା। ଦେବ ଅର୍ଚ୍ଚନା ବାଦ୍ୟ ଗିରିଗଣଙ୍କ ପାଇଁ କିଛି ମାନେ ନାହିଁ। ଧର୍ମ ଉତ୍ସବ କଥା ଗିରିଗଣ ଜୀବନରେ ଶୁଣି ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନର ସ୍ୱରୂପ କ'ଣ? ଉତ୍ତର, ନିର୍ଜନ ଦ୍ୱୀପରେ ଘୋର ବନରେ ଜୀବନଯାପନ ଶୈଳୀ ଖୁବ୍ ଦୁର୍ବିସହ। ସେଠି ମଣିଷ ନାହାନ୍ତି। ସେଠି ସତ୍ୟ ଧର୍ମ ଦେବାର୍ଚ୍ଚନ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିର୍ଜନ ଦ୍ୱୀପର ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? ଉତ୍ତର, ନିର୍ଜନ ଦ୍ୱୀପରେ ଜୀବନ ଦୁର୍ବିସହ। ସେଠି ବନ୍ଧୁ ପ୍ରିୟଜନ, ସ୍ନେହ ପ୍ରେମ, ଧର୍ମଭାବ, ସତ୍ୟ, ନ୍ୟାୟ କିଛି ନାହିଁ। ସେଥିପାଇଁ ନିର୍ଜନ ଦ୍ୱୀପର ଜୀବନ ବୃଥା। ନେକ୍ସଟ କ୍ୱେଶ୍ଚନ୍, ବାୟୁ ଆଗରେ ନିର୍ବାସିତ କି ପ୍ରାର୍ଥନା କରିଛି? ଉତ୍ତର, ବାୟୁ ଆଗରେ ନିର୍ବାସିତ କହିଛନ୍ତି ଯେ ମୁଁ ତୋର କ୍ରୀଡ଼ନକ ବା ଖେଳନା, ମୋର ପ୍ରାର୍ଥନା ଶୁଣ, ମୋ ଦେଶର ସୁସମାଚାର ବହି ଆଣ, କାରଣ ମୁଁ ଆଉ ମୋ ଦେଶ ଦେଖିପାରିବି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତର ସଂଶୟ କିପରି ଦୂର ହେବ? ଉତ୍ତର, ନିର୍ବାସିତର ନିରାଶ ହୃଦୟରେ ମୋ ଦେଶର ବାର୍ତ୍ତା ଦେଇ ସଂଶୟ ଦୂର କରେ ବୋଲି ନିର୍ବାସିତ ବାୟୁକୁ ସମ୍ବୋଧନ କରି କହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କବିତାରେ ମନର ସ୍ୱରୂପ କିପରି ବର୍ଣ୍ଣିତ? ଉତ୍ତର, ମନ ବଡ଼ ଚଞ୍ଚଳ, ମନରେ ଗତି ଅଦ୍ଭୁତ, ସେ ଅଚିନ୍ତନୀୟ। କ୍ଷଣ ମାତ୍ରକେ ମନ ଚତୁର୍ଭୁବନ ଦର୍ଶନ କରେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା? ଉତ୍ତର, ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ ଦୁଃଖ ଲାଗୁଥିଲା। ସେ ବିଷାଦରେ ଭାଙ୍ଗି ପଡ଼ୁଥିଲା। ପ୍ରିୟଜନ ବନ୍ଧୁଙ୍କ ସ୍ନେହ ମନେ ପଡ଼ୁଥିଲା। ସେମାନଙ୍କ ଖବର ପାଇଁ ମନ ବ୍ୟାକୁଳ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିର୍ବାସିତର ଦୁଃଖ କିଏ ଓ କିପରି ଫେଡ଼ିବେ ବୋଲି ସେ ଆଶା ପ୍ରକାଶ କରିଛି? ଉତ୍ତର, ନିର୍ବାସିତ ବଡ଼ ଦୁଃଖୀ ଓ ବିଷାଦିତ ମଣିଷ। ସେ ପ୍ରିୟଜନଙ୍କୁ ଦେଖିବା ପାଇଁ ବିଲାପ କରି ଉଠିଛି। ଶେଷରେ ଏହି ଦୁଃଖ ଫେଡ଼ିବେ ଜଗଦୀଶ୍ୱର ବୋଲି ଭାବିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦୁଃଖୀ ହୃଦୟ ଭାର କିପରି ଲାଘବ ହୁଏ? ଉତ୍ତର, ଦୁଃଖୀର ହୃଦୟ ଭାର ଦୟାମୟ ଫେଡ଼ିବେ, କାରଣ ସେ ସର୍ବସ୍ଥଳରେ ବିରାଜିତ, ସେ ଜଗଦୀଶ୍ୱର, ତାଙ୍କର କରୁଣାର ପଟାନ୍ତର ନାହିଁ। ନେକ୍ସଟ କ୍ୱେଶ୍ଚନ୍, ହୃଦୟ ରାଜ୍ୟ ଶାନ୍ତି ରତ୍ନରେ କିପରି ମଣ୍ଡିତ ହେବ? ଉତ୍ତର, ହୃଦୟ ରାଜ୍ୟ ଶାନ୍ତିରେ ବିମଣ୍ଡିତ ହେବ ଈଶ୍ୱର ଦୟା କଲେ, କାରଣ ଈଶ୍ୱର ଦୁଃଖୀର ଦୁଃଖ ଲାଘବ କରିଥାନ୍ତି। ମନୁଷ୍ୟର ଦୁଃଖ ହରଣ କରି ସେ ସନ୍ତୋଷ ପ୍ରଦାନ କରିବେ। ଏଇ ଥିଲା ନିର୍ବାସିତାର ବିଲାପର କ୍ୱେଶ୍ଚନ୍ ଆନ୍ସର୍, ଯାହାକି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।